ନେତା ହତ୍ୟା ଧମକ ଦେଇଛନ୍ତି ବିଜେଡି କର୍ମୀଙ୍କୁ। ରାୟଗଡ଼ା ସହରର ବିଜେଡି ପାର୍ଟି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଅନ୍ୟପଟେ ବରିଷ୍ଠ ସଂଗଠକ ରାୟଗଡ଼ା ସହରର ୟେଲୋକୋଣ୍ଡା ବାବୁ। ୟେଲୋକୋଣ୍ଡା ବାବୁ କହିବା ଅନୁଯାୟୀ, ଶ୍ରୀ ଏନ୍ ଭାସ୍କର ରାଓ ବାବୁଙ୍କ କେତେକ ଦଳୀୟ କର୍ମୀ ୟେଲୋକୋଣ୍ଡା ବାବୁଙ୍କ ଘରକୁ 30 ତାରିଖ ସନ୍ଧ୍ୟା 4:30 ସମୟରେ କୋଣ୍ଡା ବାବୁ ଘରେ ନଥିବା ସମୟରେ ଯାଇ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ନାନା ପ୍ରକାର ଗାଳିଗୁଲଜ କରିଥିଲେ ଓ ଜୀବନରେ ମାରିଦେବା ଧମକ ଦେଇଥିଲେ। ଏହି ଧମକ କଥାକୁ ନେଇ ୟେଲୋକୋଣ୍ଡା ବାବୁ ରାୟଗଡ଼ା ପୋଲିସ ଥାନା ରାତି 8:30 ସମୟରେ ଭାସ୍କର ରାଓଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଏବଂ ଆଜି ସକାଳ 1ଟା ସମୟରେ ୟେଲୋକୋଣ୍ଡା ବାବୁ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଶତାଧିକ ବିଜେଡି କର୍ମୀମାନଙ୍କୁ ନେଇକି ଯାଇଥିଲେ। ସେ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଆଗାମୀ ଦିନରେ ସୁରକ୍ଷା ଦିଆଯାଉ ଓ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ଅନୁରୋଧ କରିଥିଲେ।
ମୋର ନାଁ ହେଉଛି କୋଣ୍ଡାବାବୁ, ରାୟଗଡ଼ା ବିଜେଡି ସିନିୟର କର୍ମୀ।
କ'ଣ ପାଇଁ ଆଜି ଯାଇଥିଲେ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ?
କାଲି ଉପର ବେଲେ ସନ୍ଧ୍ୟା 5ଟାରେ ଆମ ଘରକୁ ଗୋଟେ କେତେଟା ଗୁଣ୍ଡାମାନେ ଆସିକିନା କୋଣ୍ଡାବାବୁ ଠାଣିଦେବି, ମାରିଦେବି, ଏ ପ୍ରକାର ହଟାପଟି କରିକିନା ଯାଇଛନ୍ତି। ପୁଣି ମୁଁ ନଥିଲି, ମୁଁ ଉପରେ ଢାବା ଉପରେ ୱାକିଂ କରୁଛି। ତଲେ ମୋର ସ୍ତ୍ରୀ ଅଛି। ମୋର ସ୍ତ୍ରୀକୁ ଡରେଇକି ବୋଲେ ସେ ଭାଷା ଆଉ କହିପାରିବେନି ମୁଁ, ସେମିତି ସେ ଭାଷାରେ ଗାଲି କରିକିନା ଯାଇଛନ୍ତି ପୁଣି ସେମିତି। ଏଇଟା ହେଉଛି 2 ମାସ ହେଲା ଚାଲୁଛି। ଏ ବିଜେଡି ଅଫିସ ବନ୍ଦ କର, ତାଲା କର, ତାଲା ପକେଇ ଦିଅ, ତାଲା ପକେଇକିନା ଇଏ କରିଦିଅ, ନହେଲେ ଲାଇଫ୍ ଥ୍ରେଟିଂ ପାଇଁ କେତେ ଥର ୱାର୍ଣ୍ଣିଂ ବି ଦେଇଛନ୍ତି ମୋତେ। ଏ ପ୍ରକାର ଚାଲୁଛି ରାୟଗଡ଼ାରେ, ଆଉ କ'ଣ କରିବି?
ବିଜେଡି ଅଫିସ କାହା ପାଇଁ ଖୋଲିଲେ ଆଜ୍ଞା?
ଏଇଟା କର୍ମୀମାନଙ୍କର ପାଇଁ, କେବଳ କର୍ମୀ, ବ୍ୟାପାର ପାଇଁ ନାହିଁ। ବ୍ୟାପାର ପାଇଁ କେତେ ଲୋକ କରୁଛନ୍ତି ସେଟା ଅଲଗା। ମୁଁ ଅଛି କେବଳ କର୍ମୀମାନଙ୍କର ପାଇଁ।
କିଏ ଆପଣଙ୍କୁ ଥ୍ରେଟନିଂ ଦେଲେ ଆଜ୍ଞା?
ଏଇଟା ହେଉଛନ୍ତି କେତେଟା ଆଜ୍ଞା ପାଖରେ ପଇସା ପାଇଁ ଗଣ୍ଡାମାନେ, ଏମାନେ ଘରକୁ ଆସିକିନି ଇଏ କରିଦେଇଛନ୍ତି। କେସ୍ ବି ଦେଇଛି। ଆଜି ଏସ୍ ପି ସାର୍ଙ୍କୁ ମିଶିଲି। ଏସ୍ ପି ସାର୍ଙ୍କୁ ମିଶି ଆମେ କହିଥିଲୁ, ଆଗାମୀ ଦିନରେ ଦେଖିବା, ଏଇଟା କେସ୍ ରେଜିଷ୍ଟର୍ଡ ନହେଲେ ରାସ୍ତା ରୋକ ବି କରିବୁ ଆମେ, କେସ୍ ରେଜିଷ୍ଟର୍ଡ ନହେଲେ।
ସେମାନେ କାହା ତରଫରୁ ଏମିତି କହିଲେ ବୋଲି ଆପଣ ଭାବୁଛନ୍ତି?
ଭାସ୍କର ବାବୁ ତରଫରୁ ଆଇଲେ ସେମାନେ ଡାଇରେକ୍ଟ ଘରକୁ ଆସିକିନା ଭାସ୍କର ବାବୁ ନାଁ କହିଲେ, ଭାସ୍କର ବାବୁ ପଠେଇଲା, ଅଫିସ ବନ୍ଦ କର, ବନ୍ଦ କର ନ କଲେ କୋଣ୍ଡାବାବୁ ଟାଣିଦେବି ବୋଲିକିରି ମୋର ସ୍ତ୍ରୀକୁ କହିକିନା ଯାଇଛନ୍ତି ଏମାନେ।
ଆଗାମୀ ଦିନରେ ଯଦି ଏସ୍ ପି ଯଦି ଆପଣଙ୍କ କଥା ନ ଶୁଣିବେ, ଆପଣ କ'ଣ କରିବେ?
ଆମେ ଆଲୋଚନା କରିବୁ। ସବୁ କର୍ମୀମାନେ ପାର୍ଟି ତରଫରୁ ଯେତିକି ଆମର ସାଙ୍ଗସାଥି ମାନେ ଅଛନ୍ତି, ସମସ୍ତ ମିଟିଂ କରିକିନା ଆମେ ବସିକି ସବୁ ସେତେବେଳେ ଯେଉଁ ପ୍ରକାର କରିବାର ଅଛି ସେ ପ୍ରକାର ଆମେ କରିବୁ ଏକା। ମୋତେ ଆଶା ଅଛି ଏସ୍ ପି ସାର୍ ଆମକୁ ରେଜିଷ୍ଟର୍ଡ କରିକିନା ନ୍ୟାୟ କରିବ ବୋଲିକିରି ମୋତେ ଆଶା ଅଛି।
ଭାସ୍କର ବାବୁ ବୋଲେ କିଏ, କୋ ଭାସ୍କର ଆଜ୍ଞା?
ଏନ୍ ଭାସ୍କର, ରାୟଗଡ଼ା ପୁରୁଣା ରାଜ୍ୟସଭା ସାଂସଦ।